ଶାରଳା ଶାରଦୋତ୍ସବ, ସାହିତ୍ୟ ସମାଜର ବାର୍ଷିକ ଉତ୍ସବ।
ଆଜି କ'ଣ ପାଇଁ ପିଲାମାନେ?
ଗୋଟେ କଲ୍ ଆସିଲା ଏମ୍ଏଲ୍ଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍, କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍। ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି, ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ ସେଟା କ'ଣ କହିବି? ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି? ଯାଇ ମୁଁ ଦେଖା କରିବା ପାଇଁ ତିର୍ତ୍ତୋଲ ଆମର ପିଲାମାନଙ୍କୁ ଦେଇଥିଲୁ ନୋଟିସ୍। ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ ନୋଟିସ୍ ଥିଲା।
ବନ୍ଦ କରିଛନ୍ତି ବୋଲି ଆଜି ପ୍ରୋଗ୍ରାମ ବନ୍ଦ କଲା ପାଇଁ ନୋଟିସ୍ ଦେଇ?
ନାଇଁ, ଆମେ ଅପେକ୍ଷା କଲୁ, ପରମିସନ୍ ଯଦି ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମ୍ଏଲ୍ଏଙ୍କର, ଆମେ ଫେରିଲୁ।
ଗୋଟେ ଏମଏଲଏଙ୍କ ପାଇଁ?
ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଟା ଆଉ ମିଟିଂଟା ହେଇପାରିଲାନି। ଆଉ କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି, ମୋ ଉପରେ ବି ରହୁଛନ୍ତି, ଆଉ ମୁଁ କ'ଣ କରିବି? ଆମର ଜନପ୍ରତିନିଧି ମାନେ ଡାକିଲେ ମାନିବି ନା? ଦେଖା ହେଲେନି ତିନି
ଆଲୋଚନା ଆପଣ କ'ଣ ଏମିତି ଇମର୍ଜେନ୍ସି କଲା ଯେ
ଆଉ ମିଟିଂ ହେଇପାରିବ ନାହିଁ।
ମିଟିଂ ହେଇପାରିବନି ସାର୍, ଏମର୍ଜେନ୍ସି ମଧ୍ୟ ଆପଣ
ନୋଟିସ୍, ମୁଁ ତ ପଳେଇଲି ନା, ନୋଟିସ୍ କିଏ ଦେବ ମୋତେ? ହଠାତ୍ କଲେ 10ଟା ଭିତରେ ଆପଣ ଦେଖା କରନ୍ତୁ, କିନ୍ତୁ 10ଟାରୁ ଅଧିକା ହେଇଗଲେ ଆମେ ଯାଉ ଯାଉ ଆଉ ନୋଟିସ୍ କେତେବେଳେ ଦେବି? ମୁଁ ବୁଝେଇଲି ଫୋନ୍ରେ ଯେ ପିଲାମାନେ ପଳାନ୍ତୁ, ଆମେ 3 ଦିନ ଭିତରେ ସିଡ୍ୟୁଲ୍ କରିକି ଆନୁଆଲ୍ ଫଙ୍କସନ୍ କରିବା ଆଉ ଆମର ଯେଉଁ ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା। କିନ୍ତୁ ମୁଁ ତ ଆସିବି ନା, ଯାଇଛି, ଅପେକ୍ଷା କଲୁ 2ଟା ଯେ ଏମ୍ଏଲ୍ଏ ଦେଖା ହେଲାନି, ଫେରିଗଲୁ। ନାଇଁ, ସେଥିରେ ଆମେ ସାମିଲ ନାହୁଁ।
ଠିକ ଅଛି।
ବ୍ୟବସ୍ଥା କରିଥିଲୁ।
ମାନେ ଖାଇବାଟା
କିନ୍ତୁ ଆମର ଯେଉଁ ସାହିତ୍ୟ ସମାଜର ମିଟିଂଟା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଟା ହେଇପାରିନି। ତ ମୁଁ କ'ଣ କରିପାରିଥାନ୍ତି? ମୁଁ ବି ନାଇଁ, ସେ କହିଲେ କାହିଁ କଲେ ନାହିଁ, ଆପଣ ଫଙ୍କସନ୍ ବନ୍ଦ କରନ୍ତୁ।